ବିନୋଦିଆ ହରି। ତାକର ପାହାଥୁରି କାମି ସରି ଗୋ ଭାବ ବିନୋଦିଆ ହରି। ନନିଲ ପଚରାମା ତାହେଲେ ନାଇଁ କା? ଆର୍ କାହୁ ଆଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। କାହୁ ଆଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। ତାକର ବାହାଦୁରୀ କାମ। ତାରପରେ ଘର ମାନେ ବନାଲେ, ନୂଆ ବତା ବନ୍ଧନ ବନା ଆସିଲେ ବନି। ଆର୍ କେ ଘେରେ ନୂଆ ବତା। କଥା ଯଦି ବୁଝେଇ କହିଦେବି ବୋଇଲେ, ତାପରେ ବିଶ୍ୱାସ କରମା। ଯେତେବେଳେ ରାଧା କୃଷ୍ଣଙ୍କର ନୀଳକଞ୍ଜ ନିର୍ମାଣ ହେଇଥିଲା, କେତେ ଲମ୍ବା ଥିଲା, କେତେ ଚଉଡ଼ା ଥିଲା, ପାଉଁଛ କେତେଟା ପଡ଼ିଥିଲା, ପିଢ଼ା କେତେଟା ପଡ଼ିଥିଲା, ସେନେ ସେ ବାଡ଼ା ମାନେ କିଏ କିଏ ହେଇଥିଲେ, ତାର ଝରି ଚମ୍ପା କିଏ କିଏ ହେଇଥିଲେ, ବାଟ କେତେଟା ଥିଲା, କବାଟ କେତେଟା ଲାଗିଥିଲା, ତାର ଝରି ଚମ୍ପା କିଏ କିଏ ହେଇଥିଲେ, ଉପରେ ଯେନ୍ ଛାଉଣି କରିଥିଲେ ସେଟା କେତେ ଛାଇଥିଲେ, କିଏ ତାମାନେ ସେଟା ଛାଉଣି ହେଇକରି ରହିଥିଲେ, ସେ ଚାବି କିଏ ହେଇଥିଲା, ଏ କଥା ମାନେ କହିଦେବେ ବୋଇଲେ ତାପରେ ବିଶ୍ୱାସ କରବାକେ ପତ୍ରିକା ଆମେ।
କହି ଦଉଛେ, ସାଙ୍ଗେ ସାଙ୍ଗେ ଜଲଦି କହି ଦଉଛେ ମୁଇଁ। ଆଗ ଶ୍ରୀକୃଷ୍ଣ ନାରୀ ରତ୍ନ ଷୋଡ଼ଶ ଷୋଡ଼ଶ କୁଞ୍ଜ ନିର୍ମାଣ। ଆଗ ଶ୍ରୀକୃଷ୍ଣ ମହାନ୍ତି ନାରୀ ରତ୍ନ ଷୋଡ଼ଶ ଷୋଡ଼ଶ କୁଞ୍ଜ ନିର୍ମାଣ। ଅନାମିକା ବୋଲି ଗୋଟିଏ ଥିଲା। ଆଗ କର୍ମ ଈଶ୍ୱର ନେଇ ସଞ୍ଚରିଲା ଗୋ କର୍ମ ନାମେ ଖ୍ୟାତ ହିଁ। ଆଗ ଜ୍ୟୋତି ରୂପକୁ ଲାଗେ ତିନି ରୂପକୁ। ଆଗ ଜ୍ୟୋତି ରୂପକୁ ଲାଗେ ତିନି ରୂପକୁ। ସଜନୀ ରେ ସଖୀ। ଆଗ କୁଞ୍ଜସ୍ଥଳୀ 8 ଗୁଣ ଓସାର, ଉଚ୍ଚଟି 18 ଯୋଜନ ତାର। ଉଦୟସ୍ତ କହି ମେରୁ ତୁଲିଆ, ସତ୍ୟ ତ୍ରେତୟା ଉତ୍ତର ଫରୁଆ ଦ୍ୱାପର କଲିଟି ଜାଣ। ଆଗ ଦକ୍ଷିଣ ପୁଣି ପନ୍ଥା ହୋଇଅଛି, ସଜନୀ ରେ ସଖୀ ଶୁଣ ସେଥିର ବିଧାନ। ସଖୀ ଶୁଣ ସେଥିର ବିଧାନ। ଆଗ ଚରମକି ବ୍ରହ୍ମା ମାର ଆସିଛି, ଅଷ୍ଟମକି ବ୍ରହ୍ମା ଉରା ପଡ଼ିଛି। ଆଗ ଦଶମକି ବ୍ରହ୍ମା ହୋଇଛି ପାଟି, ସପ୍ତମକି ବ୍ରହ୍ମା ସ୍ତମ୍ଭ ଚଣ୍ଡୀ, ଚାରି କୋଟି ବଜ୍ର କଣ୍ଟା। ଆଗ ଚାରି ପଣ୍ଡିତ ଦିଗ ହୋଇ ପାଣି ପାଟି, ସଜନୀ ରେ।
ଯେତେ ଝରି ଝଙ୍କା ଆଗ ସହସ୍ରମୁଖୀ ବ୍ରହ୍ମାଗ ଚୌକା ରାମ୍ପ 64 ଋଷି କୁଞ୍ଜର ଖମ୍ବ ଚାରି ଧାମ ତହିଁ କୁଞ୍ଜର କାନ୍ଥ। ଆଗ ଚାରି ନାମ ସଦା ଦିଶେ ପ୍ରଘଟକ ପିଣ୍ଡା କୋଠା ମାନସ। ଆଗ ଯୁଗାନ୍ତି ଯୁଗାନ୍ତେ ଗୋ ସିଦ୍ଧାନ୍ତି ବେଦାନ୍ତି ସଜନୀ। ଆଗ 33 କୋଟି ଦେବତା ଗରୁ ଅବତାର ଜପ ତପ ହୋଇଛନ୍ତି ଅନାବତା ବେଦାନ୍ତି ହେ ବାଟ ବୋଲି ସୁତା ଦ୍ୱାଦଶ ପଟାଇଛି ଲତା ଗଛର ବ୍ରହ୍ମା ଆସି ଦହି ଆଗ ଘଟିଛନ୍ତି ସେବାକୁ କେଉଁ ଉପମା ଦେବା ସଜନୀରେ।
ମୁଁ ତ ଷ୍ଟାଣ୍ଡ ଲଗେଇଦେଲି ହାତରେ।
ହେବା ବୋଲି ଆଉ ଗୋଟେ କଥା ସଖା। ଆଗ ହଇ ହରି ଶବ୍ଦ ତହିଁ ଦ୍ୱାରେ ଘଣ୍ଟା ଘଣ୍ଟା ଯେ ଦ୍ୱାର ମୋହରେ ତମେ ଶାସ୍ତ୍ର ତରକ ବେଦ କଳ୍ପ ଆଭରଣେ ଆଗ ମେଦିନୀ ବାଲାକ ଛଳ ବିଡ଼ା କରି ସଜନୀ ରେ ଆମେ କୁଞ୍ଜେ କୋଟି ସଜନୀ ଗୋ ଆମେ କୁଞ୍ଜେ କୋଟି।
ନାଇଁ ହବା ଏନ୍ତା ହଲବା ଆଜିର
ଆଗ ମହାନିତ୍ୟ ସହସ୍ର ପାଖୁଡ଼ା ଜମ ହୋଇଛି କୁଞ୍ଜର ବେଢ଼ା। এই କଥା ଯା ବିଶ୍ୱାସ ନାହିଁ ବ୍ରହ୍ମ ନିରୂପଣ ଦେଖିବ ଯାଇ ପୃଷ୍ଠବାସ ପୀଡ଼ିତ। ଆଗ ଭୀମ ଭୟ ବଜରଙ୍ଗୀ ସୁତ ସଜନୀ ରେ ସଖୀ ବିପିନ ପୁରରେ ପବିତ୍ର ସଜନୀ ବିପିନ ପୁରରେ ପବିତ୍ର। ହେବା କରିଏ ତ ସଖା ମାଇ ହରକେ ହେରା ବେଲା କବାଟଟା ଖୋଲବ।
ଖୋଲିଦେବ ତମର କରା ନାଇଁ ଆର୍ କେନ୍ତା କରି ଖୋଲିବ ହବନି ଆର୍ ଫେରିଯିବେ ଯେ ବାବୁ କହିଦେବ ଯେ।
ଫ୍ୟାନ୍ ବନ୍ଦ କଲା ବେଲେ ଗଲା।
ହେନ୍ତା କରି ବାବୁ ମନ ନାଇଁ ବୁଝନ୍ ତ ବଲେ ଯଦି ଅଲଗା ବାବୁ।
ବୋର୍ଡ ଧରିକି ହାତ
ଯେ ଫିରବାରଟା ଫିରି ଯାତି ଯେ ମୁଇଁ ବି ଛତା ଛୁତି ନି ଆନି କିନି ଘରକେ ନେବ କାମ
ସାମନେ ଆସ।
ନନୀ ଲୋ, ଏ ନନୀ, କେନ୍ତା କର୍ମା ବାବୁ କହ ଯେ ଫେରିଯିବେ ବଲି। ବାବୁ ରାଗ ନାଇଁ ତ ଆର୍ ଆମେ ଆସ ବୋଲିକିରି କହବା ଯ।
ବାବୁରେ ରହ। ଆମେ ମାଇ ହରକେ ଛୁଟିଆ କଥାରେ ପଚରାମା। ଆଗ ତୋର ବି ଭାଗ୍ୟ ଯେନ୍ତା ମାଇ ଗୋ ଆର ମୋର ବି ଭାଗ୍ୟ ହେନ୍ତା ଗୋ। ଭାଗ୍ୟ ବିଧାତା କରିଛେ କେନ୍ତା। ତୁମେ ବି 12ଟା ଭାଇ ସାନ୍ଟା ହେଲେ আর ମୁଇଁ ବି ଆଠଟା ଭାଇରୁ ସାନ୍ଟା। ତୁମେ ବି 12ଟା ଭାଇରୁ ସାନ୍ଟା ହେଲେ আর ମୁଇଁ ବି ଆଠଟା ଭାଇରୁ ସାନ୍ଟା। ବାବୁରେ କାଣା ପଚରାମା? ଆଗ ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ ବରଷକୁ ଥରେ ଭଇ ମାଇ ଗୋ ବରଷକୁ ଥରେ ଭଇ। ଆରେ କି ରଜବତୀ ଦିନକୁ ଥରେ ଯାଇ କହିଦେବ ରାଧା ମାଇ। ସ୍ତ୍ରୀ ରଜବତୀ ମାସକୁ ଥରେ ଗୋ ବରଷକୁ ଥରେ ଭଇ ମାଇ ଗୋ ବରଷକୁ ଥରେ ଭଇ। ଥରେ ଯାଇ କହିଦେବ ରାଧା ମାଇ। ବିପିନ ବୋଲେ କହେବ ମତେ, ବିପିନ ବୋଲେ କହେବ ମତେ, ବିପିନ ବୋଲେ କହେବ ମତେ।
ସେମାନେ ମାଇ ଘରେ ଘରେ ବୋଲେ। ହଁ।
କହିଲେ ମାତା ଧୀର ମନେ ଶୁଣ ଆଗେ ମୋର ମୋହନ ଏକା ପ୍ରକାରର। ଧୀର ମନେ ଶୁଣ ଆଗେ ମୋର ମୋହନ ଏକା ପ୍ରକାରର କଥା। ମହାଦେବ ଆସି ଉଠାଇବା ମାତ୍ରେ ପାର୍ବତୀ କହନ୍ତି ବାଣୀ। ସବୁ ପାଣି। ଯେତେବେଳେ ସେ କୃତ୍ତିବାସ ବେଳେ ଦୈତ୍ୟକୁ ସଂହାର କରି ଚାଲିଲେ ପାର୍ବତୀ ମାତା ଆର୍ ଆସିକି ନେଇକିନା ଯାଇଛନ୍, ସେହି ଟାଇମରେ ଦେବଦେବ ମହାଦେବ ଆସିକି ଉଠେଇ ଦେଇଛନ୍। ହେଲେ ପାଣି ମାଗିଲେ ଯେତେବେଳେ ମହାଦେବଙ୍କୁ, ମହାଦେବ କେନ୍ତା କରିଛନ୍ ଜାଣିଛ? କମିଟା ଆର୍ ତ୍ରିଶୂଳ ମୂଳରେ ପର୍ବତ ବିଦାରେ ବିଶ୍ୱାସରେ ମାନିଲେ। ପାର୍ବତୀ ମୁଖରେ କଳସ ମନ୍ଦିରରେ ପାର୍ବତୀ ତୃପ୍ତି ଲଭିଲେ। ପ୍ରତିଷ୍ଠା କରିବା ପାଇଁ ଡକାଇ ଆଣିଲେ ବୃଷଭ ହସ୍ତରେ ଦେଖି। ସବୁ ତୀର୍ଥମାନଙ୍କୁ ବୃଷଭଙ୍କର ହସ୍ତରେ ତ ଡକେଇ ପଠାଲେ, ହେଲେ ସମସ୍ତେ ଆସିଲେ। ହେଲେ କିଏ ନା ଆସିଲେ ଜାଣିଛ ଗୋଦାବରୀ ନା ଯେ ମୁଇଁ ରଜବତୀ ହେଇଛେ ବୋଲି କରି ସେମାନେ ନାଇଁ ଆସିଲେ। ତାପରେ କେନ୍ତା ହେଇଛେ କହିଦେବି ନା ନନୀ? ଗୋଦାବରୀ ତ ନାଇଁ ଆସିଲେ। আর କହିଲେ ଯେ ଯା ଦେବଦେବ ମହାଦେବଙ୍କୁ କହିଦେବ ମୁଇଁ ରଜବତୀ ହେଇଛେ ବୋଲି କରି। ତେଣୁକରି ସେମାନେ କହିଦେଲେ। ତାପରେ ଦେବ ଦେବ ମହାଦେବ କେନ୍ କଥା ନାଇଁ ଜାଣିପାରେ, ଜାଣିପାରିଲେ ଆର ଅଭିଶାପ ଦେଲେ ଗୋଦାବରୀ କରି, ଗୋଦାବରୀ, ତୁଇ ତ ରଜବତୀ ନାଇଁ, ରଜବତୀ ହେଇଛେ ବୋଇଲୁ, ଯା ମୁଁ ତୋତେ ଅଭିଶାପ ଦଉଛେ, আর তুই ସବୁଥିରେ ଏନ୍ତା ରଜବତୀ ହବନି କରି ଅଭିଶାପ ଦେଲେ ବୋଲି ତାହାକୁ। ଯେତେବେଳେ ଅଭିଶାପ ଦେଇଛ, ସେଟା କେନ୍ତା ହେଇଛି ଜାଣିଛ? আর ତେଣୁ କରି ତାର ସେହି ଗୋଦାବରୀ ରଜବତୀ ସବୁଦିନ। ତେଣୁ କରି ତାର ସେହି ଗୋଦାବରୀ ରଜବତୀ ସବୁଦିନ।
ଏନ୍ତା ଦିଅ, ଏନ୍ତା ଧରବ।
ଯେ ସେଇ ଗୋଦାବରୀ ରଜବତୀ ନାଇଁ ଥାଇ ଆଉ ରଜବତୀ ହେଇଛେ ବୋଲିକରି ମିଛ କହେଲା। ସେଥିର୍ଲାଗି ଶଙ୍କର ଭଗବାନ କିମ୍ବା ଦେବ ଦେବ ମହାଦେବ ତାଙ୍କୁ ଅଭିଶାପ ଦେଇଥିଲେ। ସେଥିଲାଗି ସେ ସବୁବେଳେ ରଜବତୀ ହେଲେ। ବୃହସ୍ପତି ସିଂହ ଗତ ଯେଉଁଦିନ, ମାନେ ବୁଝିପାରୁଛ କି, ସେଇ ଦିନଟା ହଉଛି ତାର ଶୁଦ୍ଧ ସ୍ନାନ।
ଦେଖ ଉୟର ମାନେ।
ପୁରାଣରେ ପ୍ରମାଣ ଅଛି। ତାର ବାବୁ ଘରକୁ ଯାଉଛନ୍ତି।
ଗୁଲଗୁଲା।
ଏ ଫିରବାର ଫେର ଯାଏ ମୋର ଖୁଲା କରବୁ।